ରାଜ୍ୟରେ ଆଜି ସର୍ବାଧିକ 3371 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2053 ଏବଂ ସ୍ଥାନୀୟ ଅଞ୍ଚଳରୁ 1318 ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 547 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଖୋର୍ଦ୍ଧାରେ ପଜିଟିଭ୍ ସଂଖ୍ୟା 13,338କୁ ବୃଦ୍ଧି ପାଇଛି। ସେହିପରି କଟକରୁ 357, ଗଞ୍ଜାମରୁ 196, ଯାଜପୁରରୁ 173, ନୟାଗଡ଼ରୁ 171, ସୁନ୍ଦରଗଡ଼ରୁ 154, ରାୟଗଡ଼ାରୁ 146, ପୁରୀରୁ 144, ମାଲକାନଗିରିରୁ 134, ଭଦ୍ରକରୁ 114 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 107, ବାଲେଶ୍ୱର ଏବଂ ବରଗଡ଼ରୁ 98 ଜଣ ଲେଖାଏଁ, ଜଗତସିଂହପୁରରୁ 95, ଝାରସୁଗୁଡ଼ାରୁ 93, ମୟୂରଭଞ୍ଜରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 91, ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରୁ 76 ଜଣ ଲେଖାଏଁ, କେନ୍ଦୁଝରରୁ 74, ଢେଙ୍କାନାଳରୁ 67 ଚିହ୍ନଟ ହୋଇଛନ୍ତି।